ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ନିମାପଡ଼ା ରାଜନୀତିକୁ ନେଇ ତ ଚର୍ଚ୍ଚା ଜୋରଦାର ଚାଲିଛି ଆଉ ଲଗାତାର ଭାବେ ଚାଲିଛି। ଖାସ କରି ପ୍ରଭାତୀ ପରିଡ଼ା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଯେଉଁ ଛକା ପଞ୍ଝା ରାଜନୀତି ଚାଲିଛି, ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଆଉ ଖାସ କରି ସମୀର ରଞ୍ଜନ ଦାସ ଏହି ସପ୍ତାହରେ ଯେତେବେଳେ ଘୋଷଣା କରିଥିଲେ ଯେ କ'ଣ ପାଇଁ ପ୍ରଭାତୀ ପରିଡ଼ା ଏବଂ ତାଙ୍କ ଭିତରେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଲା, ବିବାଦ ସୃଷ୍ଟି ହେଲା, ତାହାର କାରଣ ସେ ଦର୍ଶାଇଥିଲେ ଯେ ପ୍ରଭାତୀ ପରିଡ଼ା ଯେତେବେଳେ ଇଲେକ୍ସନରେ ଜିତିଥିଲେ, ତାପରେ ତାଙ୍କୁ ଭେଟିବାକୁ ଆସିଥିଲେ କୌଣସି ଏକ ହୋଟେଲକୁ ଏବଂ ସେଠାରେ ସେ ତାଙ୍କୁ ଦଣ୍ଡବତ କରୁଥିବା ବେଳର ଏକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ଅପମାନ ବୋଧକ ବୋଲି ଭାବିଥିଲେ ପ୍ରଭାତୀ ପରିଡ଼ା ଏବଂ ସେହି ଦିନଠାରୁ ସେ ସମୀର ରଞ୍ଜନ ଦାସଙ୍କ ସହିତ ଆଉ କଥା ହୋଇନଥିଲେ ବା ସେଇଠୁ ଆରମ୍ଭ ହୋଇଥିଲା ବିବାଦ ବା ବିବାଦର ମଞ୍ଜି ସେଇଠୁ ପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ କେଉଁଭଳି ଭାବେ ଦୁଇ ନେତା ଅର୍ଥାତ୍ ସମୀର ରଞ୍ଜନ ଦାସ ଏବଂ ପ୍ରଭାତୀ ପରିଡ଼ା ମିଡ଼ିଆରେ ସାମ୍ନାସାମ୍ନି ହୋଇଛନ୍ତି। କେତେବେଳେ ପିସି କାରବାର ପ୍ରସଙ୍ଗ ଉଠିଛି, କେତେବେଳେ ନିର୍ବାଚନ ମଣ୍ଡଳୀରେ ବାଲି ଗାଣ୍ଡୁଏ ମଧ୍ୟ ପଡ଼ୁନାହିଁ ଏ ପ୍ରସଙ୍ଗ ମଧ୍ୟ ଉଠିଛି। ଆଉ ସମୀର ରଞ୍ଜନ ଦାସ ସଦ୍ୟତମ ଭାବେ ଯେଉଁଭଳି ଭାବେ ଘୋଷଣା କରିଛନ୍ତି, ତାକୁ ନେଇ ଲକ୍ଷ୍ୟ କରାଯାଉଛି ଯେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ହୁଏତ ସମୀର ରଞ୍ଜନ ଦାସ ଏବଂ ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ସିଧାସଳଖ ଫାଇଟ୍ ହେବାକୁ ଯାଉଛି, ଅର୍ଥାତ୍ ଦୁହେଁ ନିଜ ନିଜର ସରପଞ୍ଚ ପ୍ରାର୍ଥୀ ଦେଇପାରନ୍ତି ପଞ୍ଚାୟତ ଇଲେକ୍ସନରେ। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ଯେ ରାଜ୍ୟରେ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେହି ନିମାପଡ଼ା ଅଞ୍ଚଳର ବିଧାୟିକା ସେ, ତାଙ୍କୁ ସମୀର ରଞ୍ଜନ ଦାସ ସେହି ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଥାଇ ବିରୋଧ କରୁଛନ୍ତି ଏବଂ ବିଜେପି ଏପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏହା ପଛରେ ଆଜ୍ଞା ଦୁଇ ତିନୋଟି କାରଣ ଚର୍ଚ୍ଚା ହେଉଛି। ପ୍ରଥମ କାରଣ, ସବୁଠୁ ବଡ଼ କାରଣ, ଲଜିକାଲ ପଏଣ୍ଟ ମଧ୍ୟ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା ଜାଣିଛନ୍ତି ଯେ ଯଦି ସମୀର ରଞ୍ଜନ ଦାସଙ୍କ ସାହାରା ମିଳିନଥାନ୍ତା ବା ସହଯୋଗ ମିଳିନଥାନ୍ତା, ତାହେଲେ 2024 ଇଲେକ୍ସନରେ ପ୍ରଭାତୀ ପରିଡ଼ା ଅର୍ଥାତ୍ ବିଜେପି ସେଇଠୁ ଜିତିବା ମୁସ୍କିଲ ହୋଇଥାନ୍ତା। ଏବଂ ଆପଣ ଭୋଟକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ଭୋଟ ସେୟାରିଂକୁ, ଯେ ପ୍ରଭାତୀ ପରିଡ଼ା ପାଇଥିଲେ 95,000 ଭୋଟ ଏବଂ ଦିଲ୍ଲୀପ ନାୟକ, ଯିଏକି ବିଜେଡ଼ି ପ୍ରାର୍ଥୀ ଥିଲେ, ଯାହାଙ୍କୁ ସମୀର ରଞ୍ଜନ ଦାସଙ୍କ ବଦଳରେ ବିଜେଡ଼ି ପ୍ରାର୍ଥୀ କରିଥିଲା, ଯିଏକି କଂଗ୍ରେସ ନେତା, ସେ ପାଇଥିଲେ 91,000 ଭୋଟ ଏବଂ ସିଦ୍ଧାର୍ଥ ରାଉତରାୟ, ଯିଏକି ହଠାତ୍ ଯାଇ କହିଲେ ଯେ ମୋ ମାମୁଁ ଘର ମୁଁ ଛିଡ଼ା ହେବି, ସେ ପାଇଥିଲେ 7ରୁ 8 ହଜାର ଭୋଟ। ଅର୍ଥାତ୍ ପ୍ରଭାତୀ ପରିଡ଼ା ମାତ୍ର 4,500 ଭୋଟରେ ଜିତିଥିଲେ, 4,500ରୁ 5,000 ଭୋଟରେ ଜିତିଥିଲେ ନିମାପଡ଼ାରେ। ଆଉ କୁହାଯାଉଛି ଯେଉଁ 95,000 ଭୋଟ ପାଇଥିଲେ, ସେଥିରେ 30,000 ଭୋଟ ହେଉଛି ସମୀର ରଞ୍ଜନ ଦାସଙ୍କର ନିଜସ୍ୱ ଭୋଟ, ଯାହାଫଳରେ ପ୍ରଭାତୀ ପରିଡ଼ା ଜିତିବାରେ ସକ୍ଷମ ହୋଇଥିଲେ। ତେଣୁ ବିଜେପି ରାଜ୍ୟ ନେତୃତ୍ୱ ଭାବୁଛନ୍ତି ଯେ ଯଦି ସମୀର ରଞ୍ଜନ ଦାସଙ୍କୁ ଏବେ ନିଲମ୍ବନ କରାଯାଏ ବା ଦଳରୁ ବହିଷ୍କାର କରାଯାଏ, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିଜେପିକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ ନିମାପଡ଼ାରେ। ସେପଟେ ଦ୍ୱିତୀୟ କାରଣ ଯେ ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ ହେଇଛି ଏବଂ ଅନେକ ନେତା ବର୍ତ୍ତମାନ ବିଜେପିରେ ଯୋଗଦାନ କରୁଛନ୍ତି। ବିଜେଡି ଆଉ କଂଗ୍ରେସର ଯେଉଁ ନେତାମାନେ ଦଳ ବିରୋଧରେ ଯାଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ, ସେମାନେ ଆଗାମୀ ସମୟରେ ବିଜେପି ଜଏନ୍ କରିବାର ଭରପୁର ଚାନ୍ସ ରହିଛି। ତା ସହିତ ବିଜେପି ଲକ୍ଷ୍ୟ ରଖିଛି ଅପରେସନ ଲୋଟସ୍ ମାଧ୍ୟମରେ ବିଜେଡି ଆଉ କଂଗ୍ରେସର କିଛି ନେତାଙ୍କୁ ବିଜେପିରେ ସାମିଲ କରି ରାଜ୍ୟରେ ବିଜେପିର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ। ଆଉ ଠିକ୍ ଏହି ସମୟରେ ଯଦି ଭାରତୀୟ ଜନତା ପାର୍ଟି ସମୀର ରଞ୍ଜନ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ନିଲମ୍ବନ କରୁଛି ବା ବହିଷ୍କାର କରୁଛି, ତାହେଲେ ଗୋଟେ ଖରାପ ବାର୍ତ୍ତା ମଧ୍ୟ ଯାଇପାରେ ଯେ ଦଳକୁ ଆସୁଥିବା ଦଳ ବାହାରର ନେତାମାନେ, ଯେଉଁମାନେ ବିଜେଡି ଆଉ କଂଗ୍ରେସରେ ଥିଲେ, ସେମାନେ ଯଦି ଆସନ୍ତି, ତାଙ୍କ ପ୍ରତି ମଧ୍ୟ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଅର୍ଥାତ୍ ଏଇ ଯେଉଁ ଆସିବା ଆମଦାନୀ ପଥରେ ବ୍ରେକ୍ ଲାଗିପାରେ, ଏଇଭଳି ଏକ ବାର୍ତ୍ତା ଯାଇପାରେ ଯଦି ସମୀର ରଞ୍ଜନ ଦାସଙ୍କ ବିରୋଧରେ ବିଜେପି କାର୍ଯ୍ୟାନୁଷ୍ଠାନ ନେଉଛି। ତେଣୁ ଅପେକ୍ଷା କରାଯାଉଛି ଯେ ପଞ୍ଚାୟତ ଇଲେକ୍ସନ ସରିଲେ ଏବଂ ଆଉ କିଛି ପୁରୁଖା ବଡ଼ ବଡ଼ ବିଜେଡ଼ି କଂଗ୍ରେସ ନେତା ଯେତେବେଳେ ବିଜେପିରେ ସାମିଲ ହେବେ, ତାହାପରେ ହୁଏତ ସମୀର ରଞ୍ଜନ ଦାସଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏବଂ ଏହା ମଧ୍ୟ ନିଶ୍ଚିତ ଯେ ସମୀର ରଞ୍ଜନ ଦାସ ଗୋଟେ ଦଳରେ ଥାଇ ଦଳୀୟ ପ୍ରାର୍ଥୀଙ୍କୁ ଯେଉଁଭଳି ବିରୋଧ କରୁଛନ୍ତି, ଦଳୀୟ ବିଧାୟିକାଙ୍କୁ ଯେଉଁଭଳି ବିରୋଧ କରୁଛନ୍ତି, ଯିଏକି ବର୍ତ୍ତମାନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବୋଧହୁଏ ନେବା ପାଇଁ ବର୍ତ୍ତମାନ ସମୟରେ ସ୍ଥିର କରାଯାଇ ସାରିଛି। କେବଳ ସମୟକୁ ଅପେକ୍ଷା। ସମୟ ଆସିଲେ ଠିକ୍ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ବଡ଼ ବଡ଼ ନେତାମାନେ ହୁଏତ ସମୀର ରଞ୍ଜନ ଦାସଙ୍କୁ ଭାରତୀୟ ଜନତା ପାର୍ଟିରୁ ବାହାରର ରାସ୍ତା ଦେଖାଇ ପାରନ୍ତି। ଏବଂ ସମୀର ରଞ୍ଜନ ଦାସଙ୍କ ପାଇଁ ତାହା ଆଉ ଏକ ବଡ଼ ସମସ୍ୟା ମଧ୍ୟ ଆଣିପାରେ, କାରଣ ଏକରେ ବିଜେଡ଼ି ରାସ୍ତା ବନ୍ଦ, ସୁବ୍ରତ ଛାଟୋଇଙ୍କୁ ବିଜୁ ଜନତା ଦଳ ଦାୟିତ୍ୱ ଦେଇଛି ନିମାପଡ଼ାର, ସେପଟେ ସତ୍ୟବ୍ରତ ସାର୍ ଫେରିଛନ୍ତି କଂଗ୍ରେସକୁ। ତେଣୁ ସମୀର ରଞ୍ଜନ ଦାସ କୁଆଡ଼େ ଯିବେ ଯଦି ଭାରତୀୟ ଜନତା ପାର୍ଟିରୁ ବାହାରୁଛନ୍ତି? ବିଜେଡ଼ି ରାସ୍ତା ବନ୍ଦ ହୋଇଯାଇଛି, ସେପଟେ କଂଗ୍ରେସରେ ମିଶିବେ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ନାହିଁ। ତେଣୁ ସମୀର ରଞ୍ଜନ ଦାସଙ୍କ ଭାଗ୍ୟ ଭବିଷ୍ୟତ କ'ଣ ତାହା ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ଏହି ଦୁଇଟି କାରଣ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏହି ଦୁଇଟି କାରଣ ପାଇଁ ବର୍ତ୍ତମାନ ସମୟରେ ସମୀର ରଞ୍ଜନ ଦାସଙ୍କୁ ଦଳରୁ ବାହାର କରିବା ପାଇଁ ପଛଘୁଞ୍ଚା ଦେଉଥିବା ନେଇ ଚର୍ଚ୍ଚା ହେଉଛି।
ଧନ୍ୟବାଦ।